ଅଛି ଆଜ୍ଞା 6.50, 2.80 ରେଟ୍ ରଖା ହେଇଛି ଆଜ୍ଞା। ଲକ୍ଷେ 30 ଆଇବା ସାର୍।
1,30,000 ରେ କେନ୍?
2 ଲକ୍ଷ ଟଙ୍କା ଲାଗବା ଆଜ୍ଞା। ଏ ଗାଡିର ରେଟ୍ ଅଛି 9.5 ଲକ୍ଷ ଟଙ୍କା।
ଡକୁମେଣ୍ଟ?
ହଉଛି ସାର୍ 2 ଲକ୍ଷ ଟଙ୍କା।
ହ୍ୟାଲୋ, ହାଇ, ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ୍ ୟୁଟ୍ୟୁବ ଚ୍ୟାନେଲ ଫେର ଥରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ବର୍ତ୍ତମାନ ଆମେ ଆସିଛୁ ଆଜି ଭବାନୀପାଟଣା MD Amin auto deals. ବହୁତ ବଢ଼ିଆ ସୋରୁମଟେ ଆର୍ ବହୁତ ଗାଡ଼ି ବି ଅଛେ। ତ ସାର୍ଙ୍କର ଏଇଟା ନୂଆ ଭିଡ଼ିଓଟେ ବନଉଛୁ ଆଜି। ତ ଚାଲୁନ୍, ଦାଦା ଅଛନ୍, ତାଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ କର୍ମା। ଦାଦା, ନମସ୍କାର।
ନମସ୍କାର ଦାଦା।
ଦାଦା, ଖାସ୍ ଆପଣଙ୍କର ଖାଲି ପରିଚୟ ଟିକେ ଦଉନ୍।
ମୋର ନାମ ମହମ୍ମଦ ଅମିନ।
ସାର୍।
ଭବାନୀପାଟଣା ନକଟିଗୁଡ଼ା ଛକରେ ମୋର ସୋରୁମ ଅଛି।
ହଁ। ସୋରୁମ ଅଛି, ହଁ।
ସେକେଣ୍ଡ ହ୍ୟାଣ୍ଡ ସୋରୁମ। ଏଇଟା ତ ପରିଚୟ ଆଜ୍ଞା।
ଲୋକେସନ ଏଇଟା କେନ୍ଟା ଟିକେ କହିଦିଅନ୍ତୁ ଆମର ଭିଉଅର୍ସ ମାନଙ୍କୁ।
ଏଇଟା ଭାଗୀରଥି ମଲ୍ ପାଖରେ ଆଜ୍ଞା।
ଭାଗୀରଥି ଯେନ୍ ଭାଇ ଯଦି ଡାଉଟ୍ କଲେ ଆପଣ।
ହଁ, ଜୁନାଗଡ଼ ରାସ୍ତା, ଜୁନାଗଡ଼ ରାସ୍ତା, Bhagirathi mall, front of Bhagirathi mall.
ଆଜ୍ଞା। ଆର୍ ଯେନ୍ ଭାଇକେ ଯଦି ଡାଉଟ୍ କ୍ଲିୟର କରବାର ଲାଗି ଫୋନ ନମ୍ବର ବି ସ୍କ୍ରିନରେ ଫ୍ଲାଶ ହଉଛି, ସେ ନମ୍ବର।
ଫିର ଗୁଗଲ ରେ ବି ଲୋକେସନଟା ଅପଡେଟ୍ ଅଛି ସାର୍।
ଓକେ ସାର୍। ତ ନେକ୍ସଟ ଦାଦା, ଆମର ଏ ଗାଡ଼ି ଡିଟେଲ ଟିକେ କହୁନ୍।
ଏଇ ଗାଡି ହଉଛେ 2017 ର ଗାଡି ଆଜ୍ଞା।
ଆଜ୍ଞା।
ଥାର୍ଡ ଓନର ଅଛି।
ଆଜ୍ଞା।
VDI ଅଛି।
ଆଜ୍ଞା।
ଗାଡି ଚାଲିଛେ 1,36,000 ଖଣ୍ଡେ ଚାଲିଛେ ଗାଡି।
ରେଟ୍ କେତେ ରଖିଛନ୍ ସାର୍?
ଏଇଟା ଗାଡି ଅଛି ଆଜ୍ଞା 6.50।
ଡକୁମେଣ୍ଟ?
ଡକୁମେଣ୍ଟସ ଇନକ୍ଲୁଡ ଅଛି ସାର୍।
କେନ୍ ମଡେଲ କହୁଥିଲେ ସାର୍?
2017।
6 ଲକ୍ଷ
6,50,000 ଟଙ୍କା ଆଜ୍ଞା।
50 ହଜାର। କେନ୍ ଭାଇ ଯଦି କିଛି ନେଗୋସିଏସନ ହବା ସାର୍?
ହଁ, ଅନ୍ ଟେବୁଲ ଆସିଲେ କଥାବାର୍ତ୍ତା ହେଇଯିମା, ଯାହା ହେଇପାରବା ଆମର କରିଦମା।
ଯେ 6,50,000 ବୋଲଛନ୍ ସାର୍, ଇନେ ପୁରା ସବୁ
ଡକୁମେଣ୍ଟସ ଇନ୍ସୁରାନ୍ସ ମୁଇଁ କରିଦେବି, RC ମୁଇଁ କରିଦେବି, Ownership up to ownership change କଲା ପର୍ଯ୍ୟନ୍ତ ଗାଡିର ପଲ୍ୟୁସନ ପତେ ବି ଆମେ ଦଉଛୁ।
ସାର୍। ହଁ।
ଅପ୍ ଟୁ IND ନେଇଥିଲେ IND ବି କରାଉଛୁ ଆଜ୍ଞା।
ଦାଦା, ବୋଲେ ଅଲ୍ ପୁରା ଫିଚର, ବୋଲେ କଷ୍ଟମର କିଛି ନେଇକରି ଖାଲି ଚଲାବେ।
ଅଲ୍ ବୋଲେ କଷ୍ଟମର ହଇରାଣ ହବାକେ ନାଇଁ ପଡେ ନା, ନେଇକରି ଖାଲି ଚଲେଇବେ।
ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ସୁବିଧା ବି ଅଛି। ହେନ୍ତା କିଛି ନି ଭାବୁନ୍ ଯେ 6,50,000 ତି ଆପଣ ଗାଡ଼ିଟେ ଦଉଛନ୍, ଫେର ମୁଇଁ ନିଜେ କାଗଜ ପତ୍ର, ହେନ୍ତା କିଛି ନି, ପୁରା ଅଲ୍ ଡକୁମେଣ୍ଟ କ୍ଲିୟର କରିକି ଦେବେ। ତ ଯଦି କେନ୍ ଭାଇ ଯଦି ନେବାର ଲାଗି ଚାହିଁଲା ବୋଲେ ଫାଇନାନ୍ସ ଡକୁମେଣ୍ଟ?
ଫାଇନାନ୍ସ ହେଇଯିବା।
ଡକୁମେଣ୍ଟ କାଣା ଲାଗବା ସାର୍?
ଡକୁମେଣ୍ଟସ ଲାଗୁଛେ PAN card, Aadhaar card, voter ID, ଜମି ପଟ୍ଟା ଯାହାର ଅଛି ଜମି ପଟ୍ଟା ଲାଗବା, ଜମି ପଟ୍ଟା ନାଇଁ ନା ବୋଲେ ଗ୍ୟାରେଣ୍ଟର ଲାଗବା, ନୋମିନି ଲାଗୁଛେ, ନୋମିନିର ପ୍ୟାନ୍ କାର୍ଡ, ଆଧାର କାର୍ଡ ଲାଗୁଛେ ଆଜ୍ଞା।
ଅଛି ବୋଲେ ଲାଗବା, ହଁ। ଆଜ୍ଞା। ତ ଆଜି ଡକୁମେଣ୍ଟ ଦେଲା ପରେ କେତେ ଦିନ ପରେ ଆପଣଙ୍କୁ ଗାଡ଼ି ଡେଲିଭରି ଦଉଛନ୍?
ଆମେ ଆଜି ଯଦି ତାଙ୍କର ଆମେ କ୍ଲିୟର ହେଇଯାଉଛେ ଲୋନ୍ ଫାଇଲଟା, ଯଦି ଆଜି ଦେଖୁଛୁ ସିବିଲ ଦେଖୁଛୁ, ସିବିଲ ଯଦି କ୍ଲିୟର ହେଇଗଲା 2ରୁ 3 ଦିନ ଭିତରେ ଗାଡି ହ୍ୟାଣ୍ଡ ଓଭର କରିଦଉଛୁ।
2ରୁ 3 ଦିନ ଲାଗୁଛି।
ହଁ,
ଯଦି କେନ୍ ଭାଇ ଗୋଟେ ଯଦି ନେବା ଡ୍ରାଇଭର ଭାଇଟେ ବୋଲେ କେତେ ଟଙ୍କା ଡାଉନ ପେମେଣ୍ଟ ଲାଗବା ସାର୍?
ଡାଉନ ପେମେଣ୍ଟ ଆଜ୍ଞା କମ ସେ କମ ଏଇ ଗାଡିର 2 ଲକ୍ଷ ଟଙ୍କା ଲାଗବା ଆଜ୍ଞା।
2 ଲକ୍ଷ। 2 ଲକ୍ଷ ଟଙ୍କା ଦେଇକରି ଆପଣ ନେଇପାରିବେ ଆପଣଙ୍କ ମାରୁତି 2017 ଏର୍ଟିଗା। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛି, କମର୍ସିଆଲ ନମ୍ବର।
ଆଜ୍ଞା, ସ୍କର୍ପିଓ ଅଛି ଆଜ୍ଞା।
ଏଟା କେନ୍ ମଡେଲ, ଟିକେ ଗାଡ଼ି ଡିଟେଲ ଟିକେ କହୁନ୍।
ଏ ଗାଡି ହଉଛେ 2019 ର ଫାଷ୍ଟ ଓନର ଗାଡି।
Okay sir.
1,02,000 ଖଣ୍ଡେ ଚାଲିଛେ।
1 ଲକ୍ଷ।
ଜେନ୍ୟୁନ ରିଡିଂ ରେ ଗାଡି ବିକୁଛୁ ଆଜ୍ଞା।
ଇ କିଛି
ନାଇଁ, ଟେମ୍ପରିଂ ଟୋଟାଲି ନାଇଁ। ଯାହା ଦେଖୁন ବାକି ସୋରୁମ ରେ କାଣା କରୁଛନ୍, କିଲୋମିଟର 1.5 ଲକ୍ଷ ଚାଲିଥିଲେ 30,000 କରି ବିକୁଛନ୍, ସେ ଜିନିଷ ଇନେ ନାଇଁ ପାଉନ ଆଜ୍ଞା।
ନାଇଁ
ଆପଣ ସୋରୁମ ରେ ବି ଆପଣ ଇନକ୍ୱାରି କରିପାରିବେ, ଜେନ୍ୟୁନ ରିଡିଂ।
ସାର୍, ଏ ଗାଡ଼ି ରେଟ୍ କେତେ ରଖୁଛନ୍ ବୋଲୁଥିଲେ?
ଲକ୍ଷେ। ଏଇ ଗାଡିର 8.5 ଲକ୍ଷ ଟଙ୍କା ରେଟ୍ ଅଛି ଆଜ୍ଞା। 2019 ର ଅଛି, S3 model ଅଛି ଆଜ୍ଞା।
ଇନ୍ସୁରାନ୍ସ ସବୁ କ୍ଲିୟର?
ପୁରା ଆପଣଙ୍କୁ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଦିଆହବା, ଓନରସିପ ଚେଞ୍ଜ କରି କରି ଦିଆହବା, ଆପଣଙ୍କୁ ଫିଟନେସ୍ ଦିଆହବା, ଫିଟନେସ୍ 2 ବର୍ଷର ଦିଆହବା, ପୁରା ଅପଡେଟ୍ ଡକୁମେଣ୍ଟସ ସାଙ୍ଗରେ।
ଫିଟନେସ୍। କିଛି ନେଗୋସିଏସନ?
ନେଗୋସିଏସନ ବେଲେ ଅନ୍ ଟେବୁଲ ବସଲେ କଥାବାର୍ତ୍ତା ଯିମା।
କିଛି କଥାବାର୍ତ୍ତା, ହଁ।
ହଁ, ସେଟା Customer ଆଇଲା ପରେ ଯାହା ବି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରୁ ଯାହା ବି ଆମେ ଆସିବେ ବେଲେ ନିଶ୍ଚୟ କରମୁ ଆଜ୍ଞା।
ଦେଖିପାରୁଥିବେ friend. Okay sir, okay sir, okay. ତ ସାର୍, ଇ ଗାଡ଼ିର କଥା କହିବାର ଥିଲା ଯେ ମତେ ଇ ଗାଡ଼ି ଯଦି ଡିଜେଲରେ ମାଇଲେଜ କେତେ ଖଣ୍ଡେ ଦେଖୁଥିବା?
ଏ ଗାଡିର ଏଭରେଜ ଆଜ୍ଞା ସେ ଆଇବା 12-13 ଖଣ୍ଡେ ଆସିବ ସାର୍ ଡିଜେଲରେ।
ଡିଜେଲ 12-13 ଖଣ୍ଡେ ହେବା। ଦେଖିପାରୁଥିବେ ଫ୍ରେଣ୍ଡ, କମର୍ସିଆଲ ଯେନ୍ଟା ମହିନ୍ଦ୍ରା ସ୍କର୍ପିଓ ଅଛେ, ବହୁତ ବଢିଆ ଗାଡ଼ି। ଆପଣ ଯଦି କେନ୍ ଭାଇ ଇଣ୍ଟରେଷ୍ଟ ଅଛନ୍ ବୋଲେ ସାର୍ଙ୍କ ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛେ, ସେନୁ ଯାଇକରି ଯୋଗାଯୋଗ କରିବେ। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଏର୍ଟିଗା ଅଛି। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍।
ଏ ଗାଡି ହଉଛି ଆଜ୍ଞା ଆର୍ଟିଗା ZDI plus ଡିଜେଲ ଭର୍ସନ ରେ ଅଛି, 2019 ମଡେଲ ଅଛି, ସେକେଣ୍ଡ ଓନର ଅଛି ଆଜ୍ଞା।
ଆଜ୍ଞା। ଆଜ୍ଞା। 2019 ସେକେଣ୍ଡ ମଡେଲ। ପେଟ୍ରୋଲ କି ଡିଜେଲ ସାର୍?
ଏଟା diesel, ZDI plus top model, push button ବାଲା ଗାଡି ଅଛି।
Top model.
ତାର ରେଟ୍ କେତେ ରଖିଥିଲେ?
ଏଇ ଗାଡିର ରେଟ୍ ଅଛି 9.5 ଲକ୍ଷ ଟଙ୍କା।
Document clear?
Documents ପୁରା ଅପଡେଟ୍ ପାଇବେ ଆଜ୍ଞା। ଲୋନ ଫ୍ରି ଗାଡି ପାଇବେ, ଡକୁମେଣ୍ଟସ ଅପଡେଟ୍ ପାଇବେ, ଫାଇନାନ୍ସ କରିକିନା ନେଇ ପାରବେ ଗାଡି।
ଫାଇନାନ୍ସ କରି ଡାଉନ ପେମେଣ୍ଟ କେତେ ଲାଗିପାରେ ସାର୍?
ଡାଉନ ପେମେଣ୍ଟ ଗାଡିରେ ବି 2 ଲକ୍ଷ ଟଙ୍କା ଆସିବ ଆଜ୍ଞା।
2 ଲକ୍ଷ ଖଣ୍ଡେ ଆସିଯିବା।
2 ଲକ୍ଷ, 2.5 ଲକ୍ଷ, ଯାର ଯେତା ଅଧିକ ଡାଉନ ପେମେଣ୍ଟ ଦେବାଟା ହିଁ ବେଟର।
ଆଉ ଫାଇନାନ୍ସ କଥା ଯଦି ହେମା ବୋଲେ କେନ୍ କେନ୍ ଫାଇନାନ୍ସ ଆପଣ କରିକି?
ମୋର ପାଖରେ HDB ଅଛି, ଚୋଲା ଅଛି, ମହିନ୍ଦ୍ରା ଅଛି, ତିନିଟା ଫାଇନାନ୍ସ ଆମେ
ତିନିଟା ଫାଇନାନ୍ସ, ଯେନ୍ କଷ୍ଟମର ଯେନ୍ ପାସେ ଯେନ୍ଟା କରିପାରୁନ୍ ବୋଲୁ ନାଇଁ କେ?
ସାର୍।
ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆରେ। ଆର୍ ହେନ୍ତା ବି ଗୋଟେ ଏର୍ଟିଗା ନିସେ, ଆପଣ ଦେଖିପାରୁଥିବେ ଲମ୍ବା ଲାଇନ ଲାଗିଛେ। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଏର୍ଟିଗା ଅଛି ସାର୍, ଏ ଗାଡି ଡିଟେଲ ଟିକେ କହୁନ୍।
ଏଇ ଗାଡି ହଉଛେ ଆଜ୍ଞା 2018 ରେଜିଷ୍ଟ୍ରେସନ ଅଛେ, 2018ର ମ୍ୟାନୁଫ୍ୟାକ୍ଚରିଂ ଅଛେ, 19 ରେଜିଷ୍ଟ୍ରେସନ ଅଛେ।
19 ରେଜିଷ୍ଟ୍ରେସନ।
ହଁ, ଏଇ ଗାଡି ଫାର୍ଷ୍ଟ ଓନର ଅଛେ, ଡିଜେଲ ରେ ଅଛେ ଆଜ୍ଞା, VDI ଅଛେ ଆର୍ଟିଗା। ବୁଝିଲେ କି ନାଇଁ? ଏଇ ଗାଡି ଚାଲିଛେ କେତେ? ହଁ, 73,056।
56 ଚାଲିছে।
ଜେନ୍ୟୁନ୍ ରିଡିଂ, ରିଡିଂ ଆମେ କେବେ ବି କମ ନାଇଁ କରୁ। ଆର୍ ୱେଲ୍ ମେଣ୍ଟେନାନ୍ସ ଗାଡିରେ। ଯଦି ଗୋଟେ ଗାଡି ଖରାପ ଆମେ କିଣୁଛୁ ଯେତେବେଲେ, ଗାଡିରେ ଯଦି ଲୋ ଆର୍ମ ଖରାପ ଅଛି ବେଲେ ଆମେ ନିଜେ ଅଲରେଡି ତାକେ ଚେଞ୍ଜ କରିକି ରେଡି କରିକିନା ହିଁ ଦଉଛୁ। ଗାଡିରେ କୌଣସି ଏଲିଗେସନ, କୌଣସି କମ୍ପ୍ଲେନ ନାଇଁ ବାହାରେ।
ଯଦି କେନ୍
ଯାହା ବି ଖର୍ଚ୍ଚ ରହିଲେ ଆମେ ନିଜେ ରେଡି କରିକିନା ହିଁ ଦଉଛୁ।
ସାର୍, ଯଦି କେନ୍ କଷ୍ଟମର ଟେ ଆପଣଙ୍କ ଡ୍ରାଇଭର ଟେ ଆଣିକି ଟେଷ୍ଟ କରିକି ବି
ହଁ, ପୁରା ଟେଷ୍ଟ ଡ୍ରାଇଭ କରି କରି 5-6 କିଲୋମିଟର, 10 କିଲୋମିଟର ଚଲେଇକିନା ବି ସେ ନେଇ ପାରବେ।
ନେଇ ମେକାନିକ
ପୁରା ଫୁଲ ସାଟିସ୍ଫାକ୍ସନ କଷ୍ଟମର। ଏନ୍ତା ନାଇଁ ଯେ ଠିଆ ଉଠିକିନା ଆପଣ ଗାଡି ନିଅ।
ଆଜ୍ଞା ସାର୍।
ପୁରା ଟ୍ରାଏଲ କରନ୍, ମନ ପୁରା ଶାନ୍ତି ହେଲା ପରେ ଆପଣ ଗାଡି ନିଅ।
ଓକେ ସାର୍, ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ସୁବିଧା ବି ଅଛି। ହେନ୍ତା କିଛି ନି ଯେ ସୁବିଧା ନି ନା। ଆପଣ ଯଦି କେନ୍ ଡ୍ରାଇଭର ଟେ ବି ଆନିକରି ଗାଡି ଟେଷ୍ଟ ଡ୍ରାଇଭ କରିକି ଆପଣ ଆଜ୍ଞା ସାର୍, ଆଜ୍ଞା।
ମେକାନିକ ବି ଆଣି ପାରବେ ଆଜ୍ଞା। ଆପଣ ଟେକ୍ନିକାଲ ମେକାନିକ ଗୋଟେ ବି ଧରିକିନା ଆସିକିନା ଚେକ୍ କରିକିନା ନେଇ ପାରବେ।
ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ମାରୁତି ଏର୍ଟିଗା। ସାର୍, ଏଇଟା କେନ୍ ମଡେଲ ଅଛି ସାର୍?
ଏଇଟା 2019ର ଗାଡି ଆଜ୍ଞା। ଏଇ ଗାଡି ହଉଛେ ଥାର୍ଡ ଓନର। ବୁଝିଲେ କି ନାଇଁ? ଏଇ ଗାଡିର ଫାଇନାଲ ପ୍ରାଇସ୍ ଅଛି 8.5 ଲକ୍ଷ ଟଙ୍କା ଆଜ୍ଞା।
8.5 ଲକ୍ଷ ଟଙ୍କା ଅଛି।
ଫାଇନାଲ ପ୍ରାଇସ୍ ଅଛି ଗାଡିର।
ଡିଜେଲ କି ପେଟ୍ରୋଲ ଅଛି ସାର୍?
ଏଇଟା ପେଟ୍ରୋଲ ଅଛି ଆଜ୍ଞା।
ମାଇଲେଜ?
ମାଇଲେଜ ଏଇଟା ହେବା ଆଜ୍ଞା ଆପଣକେ 17-18 ଖଣ୍ଡେ ଆସିବା।
ଡକୁମେଣ୍ଟ?
ଡକୁମେଣ୍ଟସ ଆପଣଙ୍କର ସେ ଫାଇନାନ୍ସ ର କି ସାର୍?
ଆଜ୍ଞା, ନାଇଁ ସାର୍, ଗାଡି ଡକୁମେଣ୍ଟ ପୁରା ଅଲ୍ କ୍ଲିୟର?
ପୁରା ଅଲ୍ କ୍ଲିୟର। ଡକୁମେଣ୍ଟ ସବୁ ଅଲ୍ କ୍ଲିୟର ଅଛି ଗାଡିର।
ତ ଫାଇନାନ୍ସ କଲେ ଡାଉନ
ଏନେ ଯେତେ ବି ଗାଡି ଅଛି ଆଜ୍ଞା, ଆପଣ ସବୁ ଲୋନ ଫ୍ରି ଗାଡି ହିଁ ପାଇବେ। ଏନେ କୌଣସି ଗାଡିରେ ଲୋନ ନାହିଁ ନା। ଲୋନ ଫ୍ରି ଗାଡି ପାଇବେ।
ଡାଉନ ପେମେଣ୍ଟ ଯଦି କେନ୍ କଷ୍ଟମର ନେଲେ କେତେ କଣ ଦେଲେ ହେବା ସାର୍?
2 ଲକ୍ଷ ମିନିମମ୍ ଦେବାକୁ ପଡବା ଆଜ୍ଞା।
ଯେହେତୁ ମାରୁତି ଏର୍ଟିଗା, 2 ଲକ୍ଷ ଖଣ୍ଡେ ନିହାତି।
ହଁ, ନିହାତି ଜରୁରୀ ଆଜ୍ଞା।
ଦେଖିପାରୁଥିବେ ଫ୍ରେଣ୍ଡ। ଫିର ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍, ଗାଡି ଡିଟେଲ ଟିକେ କହୁନ୍।
ଏ ଗାଡି ହଉଛି VXI model. 2020ର ଗାଡି ଆଜ୍ଞା।
2020?
ହଁ, ଏ ଗାଡି ଫାର୍ଷ୍ଟ ଓନର ଅଛି। ଏ ଗାଡି ଆଇବା ଆପଣକେ 9.5 ଲକ୍ଷ ଟଙ୍କା ଆଜ୍ଞା।
ଡକୁମେଣ୍ଟ?
ଡକୁମେଣ୍ଟସ ପୁରା ଅପଡେଟ୍, ଆମେ ଓନରସିପ ଚେଞ୍ଜ କରିକିନା ଦମୁ। କାଗଜ ପତ୍ର ସବୁ ଆମେ କରି କରିଦମୁ, ଡକୁମେଣ୍ଟସ ବି ପୁରା ଅପଡେଟ୍ ଅଛି।
ପେଟ୍ରୋଲ କି ଡିଜେଲ ବୋଇଲେ?
ପେଟ୍ରୋଲ ଆଜ୍ଞା ଏଇଟା।
ପେଟ୍ରୋଲ ସାର୍, ମାଇଲେଜ କେତେ ଖଣ୍ଡେ ଦେଖୁଥିବା ସାର୍?
ସେ 17-18।
17 ବୋଲେ ଡିଜେଲ ଟିକେ କମ ଦେଖୁଛି କି ସେମ୍ ଦେଖୁଛି?
ନାଇଁ, ଡିଜେଲ ଅଧିକ ଆଜ୍ଞା, ଡିଜେଲ 22 ଖଣ୍ଡେ ଦେସି।
ଯେନ୍ ନୂଆ ମଡେଲ ମାନର କଥା ନାଇଁ କି?
ହଁ। ଏଇଟା 17-18 ନର୍ମାଲି।
ଆଜ୍ଞା, ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନରେ ଆପଣଙ୍କର ମାରୁତି ଏର୍ଟିଗା ଅଛି। ଏଟା କଟକ ରେଜିଷ୍ଟ୍ରେସନ ଅଛି ସାର୍?
ହଁ, କଟକ ରେଜିଷ୍ଟ୍ରେସନ ଅଛି ସାର୍।
ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି, ସେଇଟା ବି ଗୋଟେ ମାରୁତି ଏର୍ଟିଗା। ସାର୍, ଗାଡି ଡିଟେଲ ଟିକେ କହୁନ୍।
ଏ ଗାଡି ବି ହଉଛି ଆଜ୍ଞା 2020ର ଗାଡି ଏଇଟା।
2020ର।
ହଁ, ଏ ଗାଡି ହଉଛି ଥାର୍ଡ ଓନର ଅଛି। ଥାର୍ଡ ଓନର ଅଛି। ଏ ଗାଡି ଆଇବା ଆଜ୍ଞା 8,80,000 ଟଙ୍କା।
8,80,000।
ହଁ।
ଯେନ୍ ଭାଇ ଯଦି ନେବେ ବୋଲେ ଆପଣଙ୍କର ଥାର୍ଡ ଓନର ଅଛି?
ଥାର୍ଡ ଓନର ଅଛି। ଆମେ ଜେନ୍ୟୁନଲି ପୁରା କହି ଦଉଛୁ ସାର୍, କାହାକେ ଏନ୍ତା ଠକ ଭଣ୍ଡ ନାଇଁ ରଖବାର ଯେ ଫାର୍ଷ୍ଟ ଓନର ଅଛି କି କାଣା, ଯେନ୍ଟା ଅଛି ପୁରା ବତେଇ ଦଉଛୁ।
ଯେନ୍ଟା ଅଛି ଆଜ୍ଞା ସାର୍, ଆଉ ଯେନ୍ ଆପଣଙ୍କର ଯେନ୍ ରେଟ୍ ଅଛି, ଓଟା ଫିକ୍ସ ରେଟ୍ ନୁହେଁ ସାର୍?
ହଁ, ଜେନ୍ୟୁନଲି ବତଉଛୁ। ଫିକ୍ସ ରେଟ୍ ନାଇଁ, ନେଗୋସିଏବଲ ବି ହେବା ସାର୍।
ଦେଖିପାରୁଥିବେ, କେନ୍ ଭାଇ ନି କହୁନ୍ ଯେଟା ଫିକ୍ସ ରେଟ୍ ବୋଲେ। ଆସୁନ୍, ଶୋରୁମ କେ ଆସୁନ୍, କିଛି ବି ନେଗୋସିଏସନ କରବେ। ଆର୍ ଆମର ୟୁଟ୍ୟୁବ ଚ୍ୟାନେଲ ଯଦି କେନ୍ ଭାଇ ଆଲେ ବି କିଛି ବି ଡିସକାଉଣ୍ଟ କରବେ। ହେନ୍ତା କିଛି ଫିକ୍ସ ରେଟ୍ ନୁହେଁ ସେ। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ମାରୁତି ଏର୍ଟିଗା ଅଛି ସାର୍, ଗାଡି ଡିଟେଲ ଟିକେ କହୁନ୍।
ଏ ଗାଡି ହଉଛି 2021ର ଗାଡି ଆଜ୍ଞା।
2021 ସାର୍, ହଁ।
ଫାର୍ଷ୍ଟ ଓନର ଗାଡି ଅଛି। 99,000 ଚାଲିଛେ।
99।
ରିଡିଂ ଆମେ ଜେନ୍ୟୁନ ଦଉଛୁ ସବୁ ଗାଡିର ଆଜ୍ଞା। କୌଣସି ଗାଡିରେ ଆମେ ଟେମ୍ପରିଂ ନାଇଁ କରବାର, ରିଡିଂ ଆମେ କମ ନାଇଁ କରବାର। ଏନ୍ତା ଅନ୍ୟ ଶୋରୁମ ରେ ଯିବେ, 2021ର ଗାଡି 30,000 କିଲୋମିଟର ଦେଖଉଥିବା।
ହଁ, 30,000।
ଆମର ତ ହେ ଜିନିଷ ନାଇଁ ପନ ଆଜ୍ଞା।
ପ୍ରାୟ କରୁଛନ୍ତି ଆଜ୍ଞା।
ଆମର ବି ଯାହା ପ୍ରାୟ କରୁଛନ୍, ଆମେ ହେ ଜିନିଷ ନାଇଁ କରବାର। ଆମେ ଜେନ୍ୟୁନ ରିଡିଂ ରେ ରଖୁଛୁ। କାଲି ଶୋରୁମ ରେ ବି ଯିବେ ଆପଣ, ସର୍ଭିସିଂ ଲାଗି ଚେକ୍ କରାଇବେ ବେଲେ ଜେନ୍ୟୁନ ରିଡିଂ ହିଁ ବାହାରବା।
ରେଟ୍ କେତେ ବୋଲୁଥିଲେ ସାର୍?
ଗାଡ଼ିର 9.5 ଲକ୍ଷ ଟଙ୍କା ହେବା।
9.5। Down payment?
Down payment 2ରୁ 2.5 ଲକ୍ଷ ଟଙ୍କା ଲାଗବା।
ଯେନ୍ ଡକୁମେଣ୍ଟ ବୋଲୁଥିଲେ ସେ ଡକୁମେଣ୍ଟ।
ସେ ଡକୁମେଣ୍ଟ ସେକା ପ୍ୟାନ୍ କାର୍ଡ, ଆଧାର କାର୍ଡ, ଜମି ପଟ୍ଟା ନାଇଁ ତ ଗ୍ୟାରେଣ୍ଟର ଦବାକୁ ପଡବା।
ହେଲା।
ଆପଣଙ୍କର ଚେକ୍ ଲାଗବା, ଚେକ୍ ତିନିଟା ଲାଗବା, ପାସପୋର୍ଟ ସାଇଜ ଫଟୋ ଲାଗବା। ନୋମିନି ଗୋଟେ ଲାଗବେ। ନୋମିନି ବେଲେ ନିଜର ୱାଇଫ କେ ରଖି ପାରବେ, ନିଜର ବାପା କେ ରଖି ପାରବେ। ନୋମିନିରେ ଆପଣଙ୍କର ପ୍ୟାନ୍ କାର୍ଡ, ଆଧାର କାର୍ଡ ଦୁଇଟା ଲାଗବା।
ଯଦି ଆମର ଲୋକାଲ ଲୋକ ଅଛନ୍ ବେଲେ ଗୋଟେ ଦିନ ଫାଇନାନ୍ସ ହଉଛି କି ହେନ୍ତା କିଛି ନାଇଁ?
ଯଦି ଲୋକାଲ ଲୋକ ଅଛି, ସେମ୍ ଡେ ରେ ବି ଫାଇନାନ୍ସ କରିକିନା ସେମ୍ ଡେ ରେ ବି ଗାଡି ହ୍ୟାଣ୍ଡ ଓଭର କରି ପାରମା ସାର୍।
ଟିକେ ଦୁରିଆ ଲୋକ ଅଛି ବୋଲେ ଦିନେ
ଦୁରିଆ ଲୋକ ହଉଛେ ବୋଲେ ଟିକେ ଆମେ ଟାଇମ ମାଗୁଛୁ ସାର୍, 2ରୁ 3 ଦିନ। କାହିଁକି କି ତାଙ୍କର ଫାଇଲ ଆପ୍ରୁଭାଲ ନାଇଁ ହେଲା ପତେ ଗାଡି କେନ୍ତା ହ୍ୟାଣ୍ଡ ହଁ।
ଛାଡି ନି ହୁଏ ଆଜ୍ଞା ସାର୍, ଆଜ୍ଞା।
ଇଏ ଗାଡି ହଉଛେ ଆଜ୍ଞା 2009ର। ଏଇଟା ହଉଛେ ସୁଇଫ୍ଟ ଡିଜାୟାର। ଡିଜେଲ ରେ ଅଛି ଆଜ୍ଞା। ଭିଡିଆଇ।
ମାଇଲେଜ ତ ଅଧିକା ଥିବା ସାର୍?
ସେକେଣ୍ଡ ଓନର ଅଛେ ଆଜ୍ଞା।
ମାଇଲେଜ ଟିକେ ଅଧିକା ଥିବା।
ହଁ, 20-22, ଡିଜେଲ ରେ 20-22 ଆଇସି। ସାର୍।
କେନ୍ ମଡେଲ କହୁଥିଲେ ସାର୍?
ଏଇଟା 2008 9ର ଥିବା ସାର୍, 9ର।
ଆଜ୍ଞା, ଡକୁମେଣ୍ଟ?
ଡକୁମେଣ୍ଟସ ଅପଡେଟ ମିଳବା ଆଜ୍ଞା, ଇନ୍ସୁରାନ୍ସ ବି ମିଳିଯିବା, ଓନରସିପ ବି ଆପଣଙ୍କୁ ଚେଞ୍ଜ କରିବ। ଏ ଗାଡି ଫାଇନାନ୍ସ ନାଇଁ ହୁଏ ସାର୍।
କ୍ୟାଶ ଦେବାକେ ପଡବା।
କେସ୍ ଦେବାକେ ପଡବା।
ରେଟ୍ କେତେ ରଖିଥିଲେ ସାର୍?
ଏ ଗାଡିର ରେଟ୍ ହଉଛେ ସାର୍ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କାରେ ଆପଣଙ୍କର ଡିଜାୟାର।
ଡିଜାୟାର, ସୁଇଫ୍ଟ ଡିଜାୟାର।
ଟାଇମରେ ଡିମାଣ୍ଡ ଚାଲୁଥିଲା ଆଜ୍ଞା।
ସାର୍।
ଇହାଦେ ସିନା ନୂଆ ନୂଆ ଗାଡି।
ସେଟା ବି ଅନ୍ ଟେବୁଲ ବସଲେ ନେଗୋସିଏବଲ ହେଇ ନାଇଁ ସାର୍,
ହେନ୍ତା ବି ଫିକ୍ସ ପ୍ରାଇସ୍ ନେଇ କିଛି ନେଗୋସିଏସନ ହେବା। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍। ଗାଡି ଡିଟେଲ ଟିକେ କହୁନ୍ ସାର୍।
ଏ ଗାଡି ହଉଛି 2018ର ସୁଇଫ୍ଟ ଡିଜାୟାର। ଫାଷ୍ଟ ଓନର ଅଛେ। 64,000 ଚାଲିଛେ ଗାଡି।
ରେଟ୍ କେତେ ରଖିଥିଲେ ସାର୍?
ଏ ଗାଡିର 6.5 ଅଛି ଆଜ୍ଞା।
ଡକୁମେଣ୍ଟ?
ସବୁ ଆମେ କରିଦବୁ, ଇନକ୍ଲୁଡ ଭାଇ, ସବୁ ଜାଗାରେ ଡକୁମେଣ୍ଟସ ଇନକ୍ଲୁଡ ରହୁଛେ। ଏକ୍ସଟ୍ରା ପେମେଣ୍ଟ ଆମେ କାଇନ୍ କଷ୍ଟମରରୁ ନାଇଁ ନଉ।
ଡିଜେଲ କି ପେଟ୍ରୋଲ ସାର୍?
ପେଟ୍ରୋଲ ଅଛି ସାର୍, VXI model.
Mileage?
Mileage ସେ 17-18 ହିଁ ଦେବା ସାର୍।
ଯେହେତୁ ଏଟା ମାଇଲେଜ ଗାଡି ଆଜ୍ଞା।
ହଁ।
ଯଦି କେନ୍ ଭାଇ ଯଦି ନେବାର ଲାଗି ଚାହିଁଲେ down payment sir?
Down payment ଏ ଗାଡିର ଲକ୍ଷେ ଟଙ୍କା ଦେଲେ ବି ହେଇଯିବା ସାର୍।
ଲକ୍ଷେ ଟଙ୍କା ଦେଲେ ବି ହେଇଯିବ। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନରେ ଆପଣଙ୍କର ମାରୁତି ଡିଜାୟାର ଅଛି। ଯେନ୍ ଭାଇକେ ଦରକାର ଅଛି, ସ୍କ୍ରିନରେ ଫ୍ଲାସ୍ ଅଛି ସାର୍ଙ୍କ ନମ୍ବର, ସେନୁ ଯାଇକରି ଯୋଗାଯୋଗ କରୁନ୍। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍। ଗାଡି ଡିଟେଲ କହୁନ୍ ସାର୍।
ଏ ଗାଡି ହଉଛେ i10 sir.
i10।
2009 model ଅଛି ଗାଡି। ଏ ଗାଡି 1 ଲକ୍ଷ 1.5 ଲକ୍ଷ ଖଣ୍ଡେ ଚାଲିଛେ ଏ ଗାଡି। ବୁଝିଲେ କି?
ଆଉ 1.5 ଲକ୍ଷ ଖଣ୍ଡେ ଚାଲିଛି।
ହଁ। ଏ ଗାଡିର ରେଟ୍ ହଉଛେ 1.80।
1,80,000।
ହଁ।
କିଛି
ଅନ୍ ଟେବୁଲ, ହଁ, ସବୁ ଗାଡିରେ ଅନ୍ ଟେବୁଲ।
ଫାଇନାନ୍ସ ନି ହୁଏ ନା?
ଫାଇନାନ୍ସ ନାଇଁ ହୁଏ ସାର୍, ଏଟା ଓଆର ରେଜିଷ୍ଟ୍ରେସନ, ଫାଇନାନ୍ସ ନାଇଁ ହୁଏ।
ଡକୁମେଣ୍ଟ କ୍ଲିୟର ସାର୍, HRP number କରିକି ଦେବେ?
ହଁ, IND ଆମେ କରେଇ କରିଦମୁ ସାର୍, ଆମେ ନିଜେ କରେଇ କରିଦମୁ।
ଯେନ୍ ରେଟ୍ କହୁଛନ୍ ସାର୍, ସେଟା ଆରଟିଓ?
ଆରଟିଓ, IND, insurance କିଛି ନାହିଁ। ଏକ୍ସଟ୍ରା ପେ ଗୋଟେ କଷ୍ଟମର କେ ଟଙ୍କାଟେ ବି କରବାର ନାହିଁ।
ଯେନ୍ତା ଗୋଟେ ନ୍ୟାସନାଲ ଆରଟିଓ।
ଗାଡି ଫାଇନାଲ ହେଇଗଲେ, ନାଇଁ, ସବୁ ଆମର ହିଁ ନେଇ କରି ଯିବେ।
Okay sir, okay.
Sir.
Showroom ତ ଯେନ୍ତା ଭାବିନୁ, ଯେନ୍ ଆପଣଙ୍କ ନୂଆ ଶୋରୁମ ରେ ଯେନ୍ତା ଫେସିଲିଟି ଅଛି, ସେମ୍ ପୁରା।
ହଁ। Sir.
ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି ସାର୍। ଗାଡି ଡିଟେଲ ଟିକେ କହୁନ୍ ସାର୍।
ଏ ଗାଡି ହଉଛେ ଆଜ୍ଞା 2009ର ଗାଡି। ଓଡି ସିରିଜ କରା ହେଇଛେ ଗାଡି କେ।
ଓଡି ସିରିଜ।
ଓଆର କେ ଓଡି ସିରିଜ କରା ହେଇଛେ। ଏ ଗାଡି ଆପଣକେ ଆଇବା ଫାଇନାଲ, ଏ ଗାଡି ଫାଇନାଲ ପ୍ରାଇସ୍ ଅଛି 1.20 ଆଜ୍ଞା।
1,20,000।
ହଁ।
ସେନୱାର କିଛି?
ନେଗୋସିଏବଲ ନାଇଁ ହୁଏ ଗାଡିରେ।
ଫିକ୍ସ ରେଟ୍?
ହଁ, ଏଟା ଫିକ୍ସ ରେଟ୍ ବତେଇ ଦେଇଛେ ଆମେ।
ପେଟ୍ରୋଲ ତି ମାଇଲେଜ?
ଏଟା ପାୱାର ଷ୍ଟିୟରିଂ ଅଛି, ପାୱାର ୱିଣ୍ଡୋ ଅଛି।
ଆଗାଡ଼େ ଦୁଇଟା ପାୱାର କି ପଛାଡ଼େ ପାୱାର ଲାଗି?
ନାଇଁ, ଦୁଇଟା ଆଗାଡେ ପାୱାର ୱିଣ୍ଡୋ ଦେଇଛେ।
আর ପଛାଡ଼େ ମ୍ୟାନୁଆଲ?
ପଛାଡେ ମ୍ୟାନୁଆଲ ଅଛି ଆଜ୍ଞା, ଆର ପାୱାର ଷ୍ଟିୟରିଂ ଅଛି।
ମାଇଲେଜ ରେ ଗାଡି ପେଟ୍ରୋଲ କେତେ ଦେଖୁଥିବା ସାର୍?
17-18 ନା ଆଜ୍ଞା, ତାର ଅଧିକ ନାଇଁ ଆସେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, କେନ୍ ମିଡିଲ, କେନ୍ ଛୋଟ ଘରର କେନ୍ ଭାଇ ଯଦି ନେବାର ଲାଗି ଇଣ୍ଟରେଷ୍ଟ ଅଛନ୍, ଗାଡ଼ିଟେ ଥୁ ଆମର ଘରେ କେନ୍ କେନ୍ ଆଡ଼େ ଯିବାର ଲାଗି, ଫ୍ୟାମିଲି ଯିବାର ଲାଗି ଇଣ୍ଟରେଷ୍ଟ।
ଏସି ବି ଅଛି।
ପୁରା ନେବାର ଲାଗି ଚାହୁଁଛନ୍ ଲୋ ବଜେଟରେ ଗାଡ଼ିଟେ ନଉନ୍ ଘରକେ।
ଏସି ବି ଅଛି, ସବୁ ଟିପ ଟପ୍ ଅଛି ଗାଡି।
ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି ସାର୍। ଗାଡ଼ି ଡିଟେଲ ଟିକେ କହୁନ୍ ଆଜ୍ଞା।
ଏଇ ଗାଡି ହଉଛି ଆଜ୍ଞା ଇଣ୍ଡିଗୋ ECS। 2012 ମଡେଲ ଅଛି। ଏ ଗାଡି ଫାଇନାଲ ପ୍ରାଇସ୍ ବତେଇ ଦଉଛେ ସାର୍, କାହିଁକି ଲୋଏଷ୍ଟ ଗାଡି ଯାକ। ଏଟା କାଣା ନେଗୋସିଏବଲ କଥା ଆମା, ଲକ୍ଷେ 30 ଆଇବା ସାର୍।
ଯେହେତୁ 1,30,000 କେନ୍ ମଡେଲ? 2012 ମଡେଲ?
2012 ମଡେଲ ସାର୍।
ପୁରା ଗାଡ଼ି ସବୁ କ୍ଲିୟର ଅଛି ସାର୍?
ହଁ, ପୁରା ଅପଡେଟ, ହଁ, ଲୋନ ଫ୍ରି ଗାଡି ଅଛି, ଫାର୍ଷ୍ଟ ପାର୍ଟି ଓନର, ଫାର୍ଷ୍ଟ ଓନର ଅଛି। ଇନ୍ସୁରାନ୍ସ ଦମୁ, ଓନରସିପ ଚେଞ୍ଜ କରି କରିଦମୁ।
ମାଇଲେଜ?
ମାଇଲେଜ ଏ ଗାଡିର 25 ଖଣ୍ଡେ ଆସବା ସାର୍।
ଫାଇନାନ୍ସ ନୁହେଁ ବୋଲୁନ୍?
ଫାଇନାନ୍ସ ନାଇଁ ହୁଏ।
ଯେହେତୁ 2012 ମଡେଲ, ଇଣ୍ଡିଗୋ ହେନ୍ତି ବି ବନ୍ଦ ହେଇଗଲା ଆଜ୍ଞା।
ଟାଟାର ଗାଡି ଟିକେ ଲୋଏଷ୍ଟ ଗାଡି ଏଟା, ଫାଇନାନ୍ସ ନାଇଁ ହୁଏ।
କଷ୍ଟମର ଯଦି ରିକ୍ୱାରମେଣ୍ଟ ହେବା ଆସେ, ଯଦି ମତେ ଅମକା ଗାଡ଼ି ଦରକାର ବେଲେ ହେନ୍ତା ଯୋଗାଡ଼ କରିକି ଦଉଛନ୍ ନାଇଁ?
ଯୋଗାଡ଼ କରିକିନା ବି ଦେସୁ ଆଜ୍ଞା। ଦଉଛୁ, ଟିକେ ସମୟ ନେସୁ।
ହଁ, ବାକି ଟାଇମ ଦେସନ୍ ବୋଲୁନ୍ ନାଇଁ?
ହଁ।
ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନରେ ଟାଟା ଇଣ୍ଡିଗୋ CS ଅଛି। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି ସାର୍। ଏ ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏଇଟା ହଉଛି ଇକୋ ଗାଡି ଆଜ୍ଞା। ମାରୁତି ଇକୋ। 2015ର ଗାଡି। 51,000 ଚାଲିଛେ ଗାଡି।
2015 ମଡେଲ?
ଆଜ୍ଞା।
ଇନେ ଗ୍ୟାସ୍ ଫିଟିଂ କରିଛନ୍ କି ନି କରବା ଆଜ୍ଞା?
ନାଇଁ, ଗ୍ୟାସ୍ ନାଇଁ ଆଜ୍ଞା, ଓନ୍ଲି ଫର ପେଟ୍ରୋଲ।
ତାର ରେଟ୍ କେତେ?
ସିଏନଜି ନାଇଁ ନା, ପେଟ୍ରୋଲ ଅଛେ। ଏଇ ଗାଡ଼ିର ରେଟ୍ ଅଛେ ଆଜ୍ଞା, ଫାଇନାଲ ପ୍ରାଇସ୍ ଦବାଟା ତ ଫାଇନାଲ ନାଇଁ କହେ, 2.80 ରେଟ୍ ରଖା ହେଇଛେ ଆଜ୍ଞା। ଅନ୍ ଟେବୁଲ ଆସିଲେ, ବସଲେ, କଥାବାର୍ତ୍ତା ହଁ, ଫାଇନାନ୍ସ ହେଇପାରବା ଆଜ୍ଞା।
ହେଲେ। ପାରବା ଗାଡ଼ି? Down payment sir?
Down payment ଲକ୍ଷେ ଦିଅନ୍, ହେଇଯିବା।
ଲକ୍ଷରୁ ବି କିଛି କମବା କି ହେନ୍ତା?
ହଁ, ହେଇଯିବା, 70-80 ହଜାର ଦେଲେ ବି ହେବା।
ଦେଖିପାରୁଥିବେ ଫ୍ରେଣ୍ଡ, ଯଦି କେନ୍ ଭାଇ ବେପାର ପାତି କରବାର ଲାଗି, ବିଜନେସ ଲାଗି ବେଷ୍ଟ ଗାଡ଼ି ହେ। ଆର୍ ହେନ୍ତା ବି ଭଡ଼ା ଆଜିକାଲି ଚଲୁଛେ ନା, ଯଦି କେନ୍ ଭାଇ କେନ୍ ଇକୋ ଦରକାର ଅଛେ, ସାର୍ଙ୍କର ନମ୍ବର ସ୍କ୍ରିନରେ ଫ୍ଲାସ୍ ଅଛି, ସେନୁ ଯାଇକରି ଯୋଗାଯୋଗ କରୁନ୍। ତାପରେ ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡ଼ିଟେ ଅଛେ। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏ ଗାଡ଼ି ହଉଛେ ସ୍ୱିଫ୍ଟ।
ସାର୍।
ଭିଡିଆଇ।
ଡିଜେଲ କି ପେଟ୍ରୋଲ ସାର୍?
ଏଟା ହଉଛେ ଡିଜେଲ। 2012 ମଡେଲ ଅଛି ଆଜ୍ଞା।
2012 ମଡେଲ।
ମ୍ୟାନୁଫ୍ୟାକ୍ଚରିଂ ବି 12 ଅଛି, ରେଜିଷ୍ଟ୍ରେସନ ବି 12
ଅଛି। ଆଜ୍ଞା। କିଲୋମିଟର କେତେ ଚାଲିছে ସାର୍?
1,06,000 ଚାଲିଛେ।
ତାର ରେଟ୍ କେତେ ରଖିଛନ୍?
ରେଟ୍ ରଖା ହେଇଛେ 3 ଲକ୍ଷ ଆଜ୍ଞା।
ଫିକ୍ସ କି ନେଗୋସିଏସନ ହେବା?
ନାଇଁ, ନେଗୋସିଏବଲ ଅଛି ଆଜ୍ଞା।
ନେଗୋସିଏସନ। ଫାଇନାନ୍ସ ବି ହେବା କି?
ହଁ, ଫାଇନାନ୍ସ ହେବା ଆଜ୍ଞା, 2.5 ଲକ୍ଷ ପର୍ଯ୍ୟନ୍ତ ଲୋନ ହେଇଯିବା ଗାଡ଼ି।
2.5 ଲକ୍ଷ ତକ ଲୋନ ହେଇଯିବା?
ଆଜ୍ଞା।
ବେଲେ କେତେ, 50 ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ହେଇଯିବା?
ଆଜ୍ଞା, ହଁ।
ଦେଖିପାରୁଥିବେ ଫ୍ରେଣ୍ଡ, ଯଦି କେନ୍ ଭାଇକେ ଆପଣଙ୍କର 50,000 ଟଙ୍କା ଦେଇକରି ବି ଯଦି ନେବାର ଲାଗି, ବାକି ଡକୁମେଣ୍ଟ କ୍ଲିୟର ଥିବାର, ସିବିଲ ସ୍କୋର ଠିକ ଥିବାର ଅଛି।
ସିବିଲ ସ୍କୋର ଠିକ ଥିବାର।
କି 50,000 କହି ଦଉଛନ୍ ଆର୍ ଗଲା ବେଲେ ଲାଖେ ଟଙ୍କା ଦଉନ୍ ବୋଲୁଛନ୍, ହେନ୍ତା କିଛି ନାହିଁ। ସିବିଲ ସ୍କୋର ଷ୍ଟାଣ୍ଡାର୍ଡ ଥିବାର ଅଛି। ସିବିଲ ସ୍କୋର ଯଦି ଠିକ ଅଛି ବୋଲେ ଆପଣଙ୍କର 50,000 ଟଙ୍କା ଦେବି ଆପଣଙ୍କର ମାରୁତି ସ୍ୱିଫ୍ଟ ନେଇ ପାରବେ। ଆଉ ବହୁତ ବଢିଆ ଗାଡ଼ି, ଡିଜେଲର ତ ମାଇଲେଜ କାଫି ଦେଖାছে ଆଜ୍ଞା ଗାଡ଼ି ବି। ୟୁଜ କରିଛେ ଗାଡ଼ି। ତ ଡକୁମେଣ୍ଟ ପୁରା କ୍ଲିୟର ଦେବେ ସାର୍?
ପୁରା ଅପଡେଟ୍, ପୁରା ଅପଡେଟ୍। କୌଣସି ଗାଡ଼ିରେ ଡକୁମେଣ୍ଟସରେ ଟିକେ ବି କମ୍ପ୍ଲେନ ନାଇଁ ପାନ୍ ଆଜ୍ଞା।
ଆଜ୍ଞା। ହଁ ଫ୍ରେଣ୍ଡ, ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ଆପଣଙ୍କର ଲାଗି ବହୁତ ବଢିଆ ମହିନ୍ଦ୍ରା ପିକଅପ୍। ସାର୍, ଗାଡ଼ି ଟିକେ ଡିଟେଲ କହୁନ୍ ସାର୍।
ଏ ଗାଡ଼ି ହଉଛି ଆଜ୍ଞା 2014ର ଗାଡ଼ି।
2014।
ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ପୁରା ରିସାଇକ୍ଲିଂ କରା ହେଇଛେ, ପୁରା ଗାଡ଼ି ବନା ହେଇଛେ, ଟିକେ ନିକେ ଅପଡେଟ୍ କରା ହେଇଛେ।
ନୂଆ କଣ୍ଡିସନ।
ଗାଡ଼ି ଯେନ୍ କୌଣସି ବି କଷ୍ଟମର ଆଇବେ ବେଲେ ସିର୍ଫ ଚାବି ମୋଡ଼ବେ, ଗାଡ଼ି ନେଇକିନା ଯିବେ ଆଜ୍ଞା। କୌଣସି ଗ୍ୟାରେଜ ବି ଏଣ୍ଟ୍ରି କରବାକେ ନାଇଁ ପଡେ।
ଟଙ୍କାଟେ ବି ଖର୍ଚ୍ଚା କରବାର କୁଣାଲ ଭାଇ କମି ଟାୟାର ଟ୍ୟୁବ ଟିକେ ଦେଖେଇଦେବେ, ପୁରା ନୂଆ।
ଟଙ୍କା ଗୋଟେ ବି ଖର୍ଚ୍ଚ ନାଇଁ ନା ଗାଡ଼ିରେ। ଟାୟାର ମାନେ ବି ସବୁ ନୂଆ, ଆମେ ସିଲ୍ ଟାୟାର ଲଗାଉଛୁ, ରିସୋଲ ଟାୟାର ବି ନାଇଁ ଲଗାଉ ଆଜ୍ଞା ଗାଡ଼ିରେ।
ଆଜ୍ଞା। ତାର ଗାଡ଼ି ଡିଟେଲ ଟିକେ କହୁନ୍ ସାର୍, ରେଟ୍ କେତେ ରଖିଛନ୍?
ଇଏ ଗାଡ଼ିର ରେଟ୍ ରଖା ହେଇଛେ 5 ଲକ୍ଷ ଟଙ୍କା।
ଫିଟନେସ୍?
ଫିଟନେସ୍ ଆମେ ଦମୁ, ଇନ୍ସୁରାନ୍ସ ଆମେ କରିକି ଦମୁ, ଓନରସିପ ବି ଆମେ ଚେଞ୍ଜ କରି କରି ଦମୁ।
ଫିଟନେସ୍ କେତେ ଦିନ?
2 ବର୍ଷ ଫିଟନେସ୍ ଦମୁ ଆଜ୍ଞା।
2 ବର୍ଷ।
ହଁ।
ତ ପ୍ରାୟ ଏନ୍ତା ମିଡିଲ କ୍ଲାସ ଭାଇ ମାନେ ନେବାର ଲାଗି ଚାହେଁସନ୍ କି ନାଇଁ, ମୁଇଁ ଗୋଟେ ପିକଅପ୍ ଆନତି ବେପାର କରବାର ଲାଗି ବୋଇଲେ କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେବାର ପଡବା ସାର୍?
ଏ ଗାଡ଼ି ଆଜ୍ଞା ମୋର ହିସାବରେ ଲକ୍ଷେ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦେବାର ପଡବା।
ଲକ୍ଷେରୁ 1.5।
ଯେହେତୁ 2014ର ଗାଡ଼ି, 9 ବର୍ଷ ଅଲରେଡି ହେଇଗଲା ନା ଗାଡ଼ି। ହଁ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଲାଗବା ଆଜ୍ଞା।
ଲକ୍ଷରୁ 1.5 ଲାଖ ଟଙ୍କା ଡାଉନ ପେମେଣ୍ଟ ଲାଗବା। ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ କଣ୍ଡିସନ ଆପଣଙ୍କର ମହିନ୍ଦ୍ରା ବୋଲେରୋ ପିକଅପ୍ ଅଛେ, ବହୁତ ବଢିଆ କଣ୍ଡିସନ।
1.3 ଅଛି ଆଜ୍ଞା ଏଟା।
1.3।
ଆଜ୍ଞା।
ଏବେ ଶୋରୁମ କେ ଦେଖବେ, ଯଦି ଗାଡ଼ି କେ ଦେଖବେ, ଲୋଭେ ନାଇଁ ଯିବେ। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ବହୁତ ବଢିଆ କଣ୍ଡିସନ ରେ ବୋଲେରୋ ପିକଅପ୍ ଅଛେ। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏ ଗାଡ଼ି ହଉଛି ଆଜ୍ଞା 2020ର। BS6 model ଅଛି ଆଜ୍ଞା।
BS6 model.
ହଁ, 1,20,000 ଜେନ୍ୟୁନ୍ ରିଡିଂ ଅଛି ଆଜ୍ଞା। ଗାଡ଼ିରେ କୌଣସି କମ୍ପ୍ଲେନ ନାଇଁ ନା। ଏଥିରେ ବି ଆପଣଙ୍କୁ 2 ବର୍ଷ ଫିଟନେସ୍ ଦମୁ, ଇନ୍ସୁରାନ୍ସ ଗୋଟେ ବର୍ଷର ଦମୁ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦମୁ।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଦେବେ।
ହଁ, ଏ ଗାଡ଼ି ରେଟ୍ ହଉଛି 7.80 ଆଜ୍ଞା।
7,80,000।
80,000।
ଯେହେତୁ ତାର ଟିକେ ଅଧିକା ଅଛି ଚାଲ ବୋଲି। ତ ଫାଇନାନ୍ସ କଲେ କେତେ ଡାଉନ ପେମେଣ୍ଟ ଲାଗବା?
ଏ ଗାଡ଼ି ଫାଇନାନ୍ସ କଲେ 2 ଲକ୍ଷ ଟଙ୍କା ଦେଇଦେଲେ ଲୋନ ହେଇଯିବ ଆଜ୍ଞା।
2 ଲକ୍ଷ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ବୋଲେରୋ ପିକଅପ୍ ଅଛି। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏ ଗାଡ଼ି ହଉଛି 2016ର ଅଶୋକ ଲେଲାଣ୍ଡ ଦୋସ୍ତ।
ସାର୍।
ଏ ଗାଡ଼ି ଆପଣଙ୍କର ଆଇବା 3,50,000 ଟଙ୍କା।
3,50,000 ଟଙ୍କା ପଡବା।
ଆଜ୍ଞା।
କେନ୍ ମଡେଲ କହୁଥିଲେ ସାର୍?
2016ର ଆଜ୍ଞା।
ଡକୁମେଣ୍ଟ ପୁରା କ୍ଲିୟର?
ପୁରା କ୍ଲିୟର, ସେକେଣ୍ଡ ଓନର ଅଛି ଆଜ୍ଞା।
ମାଇଲେଜ କେତେ ଖଣ୍ଡେ ଦେଖୁଥିବା ସାର୍ ଗାଡ଼ି?
ଏ ଗାଡ଼ିର ମାଇଲେଜ ହେବା ଆଜ୍ଞା 20ରୁ 22 ଖଣ୍ଡେ ହେବା ଆଜ୍ଞା।
20ରୁ 22 ହେବା?
ହଁ, ଡିଜେଲରେ ଏ ଗାଡ଼ି ଏଭରେଜ ଦେସି ଆଜ୍ଞା।
ବହୁତ ବଢିଆ ମାଇଲେଜ ଗାଡ଼ି, ଆଉ ତାପରେ ବହୁତ ରେଟ୍ ବି ଠିକ ଠାକ ଅଛି ସାର୍। ତ ଫାଇନାନ୍ସ ପାରବା କି ନି ପାରେ?
ହଁ, ଫାଇନାନ୍ସ ହେଇପାରବା ଆଜ୍ଞା।
Down payment?
Down payment ଲକ୍ଷେ ଦେଲେ ହେଇଯିବା।
ଲକ୍ଷେ ଦେଲେ ହେଇଯିବା।
ସାର୍।
ଦେଖିପାରୁଥିବେ ଫ୍ରେଣ୍ଡ, ଅଶୋକ ଲେଲାଣ୍ଡ ଯେନ୍ ଭାଇକେ ଦରକାର, ସାର୍ଙ୍କ ନମ୍ବର ସ୍କ୍ରିନରେ ଫ୍ଲାସ୍ ଅଛି, ଯୋଗାଯୋଗ କରୁନ୍। ନେକ୍ସଟ ଆମର ପାଖେ ଆଉ ଗୋଟେ ବୋଲେରୋ ପିକଅପ୍ ଅଛି। ସାର୍, ଗାଡ଼ି ଡିଟେଲ ଟିକେ କହୁନ୍ ସାର୍।
ଏ ଗାଡ଼ି ହଉଛି 2017ର, ଫାର୍ଷ୍ଟ ଓନର।
First owner.
ଏଥିରେ ବି ଆମେ ଇନ୍ସୁରାନ୍ସ ଦମୁ, ଫାର୍ଷ୍ଟ ପାର୍ଟି, ଓନରସିପ ଚେଞ୍ଜ କରି କରି ଦମୁ, ଫିଟନେସ୍ 2 ବର୍ଷର ଦମୁ। ବୁଝିଲେ କି ନାଇଁ ସାର୍? ଏ ଗାଡ଼ି ଆଇବା ଫାଇନାଲ ରେଟ୍ 6.70।
6,70,000 ଟଙ୍କା ପଡବା। ଡକୁମେଣ୍ଟ ସବୁ ତ ଅପଡେଟ୍ ଅଛି ସାର୍। ଯେ ଫାଇନାନ୍ସ କଲା ପରେ ଯେନ୍ ଭାଇ ନେବେ, ଓନରସିପ ତା ଯେନ୍ ଘରକେ ଯିବା, କେତେ ଦିନ ପରେ ଘରକେ?
ଘରକେ ନାଇଁ ଯାଏ ଆଜ୍ଞା, ଏଟା ଅନଲାଇନ କାଟବାକେ ପଡସି।
ବର୍ତ୍ତମାନ ଅନଲାଇନ ଶୋ କରୁ।
ହଁ, ଘରେ ଯିବାର ସିଷ୍ଟମ ବନ୍ଦ ହେଇଗଲା ନା, ଅନଲାଇନ କାଟବାକେ ପଡସି।
HRP number ବନେଇ କରି ଦେବେ ସାର୍?
ହଁ, HRPC number ଅଛେ ନା ଗାଡିର, ନାଇଁ ଲଗାବା।
ଓକେ ସାର୍।
ଲଗେଇ କେ ଦିଆ ହବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ବଢିଆ କଣ୍ଡିସନରେ ପିକଅପ୍ ଅଛେ। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡି ଅଛି।
ଏଇଟା ହଉଛି ସିଆଜ।
ସାର୍।
ମାରୁତି ସୁଜୁକିର ସିଆଜ ଆଜ୍ଞା।
ବର୍ତ୍ତମାନ କମ୍ପାନୀ ବନ୍ଦ ହେଲା କି ଚାଲୁଛି ଆଜ୍ଞା?
ଚାଲୁଛେ ଆଜ୍ଞା, ଏବେ ବି ଗାଡି ଲଞ୍ଚ ହଉଛେ।
ଆଜ୍ଞା, ତ ଗାଡି ଡିଟେଲ ଟିକେ କହୁନ୍ ସାର୍।
ଏଇ ଗାଡି ହଉଛେ 2016 ର ଗାଡି, ସେକେଣ୍ଡ ଓନର ଅଛି ଆଜ୍ଞା।
2016, ସେକେଣ୍ଡ ଓନର।
ଏଇଟା ହଉଛେ ZXI plus, top model ଗାଡି, ସିଆଜ ର ସବୁରୁ ଟପ୍ ମଡେଲ ଗାଡି ଆଜ୍ଞା।
ମାଇଲେଜ କେତେ ଦେଖୁଥିବା ସାର୍?
ମାଇଲେଜ ଦଉଛେ ଆଜ୍ଞା, ଏଇ ଗାଡି 22 ଦଉଛେ ଆଜ୍ଞା।
22?
ହଁ।
ଡକୁମେଣ୍ଟ ସବୁ କ୍ଲିୟର ତାର
ପୁରା କ୍ଲିୟର, HRP number ବି ଆମେ ଦମୁ ଆଜ୍ଞା। କୌଣସି ଫାଇନ ନାଇଁ ଥିବା ଗାଡିରେ, ଭିସିଆର ଫିସିଆର ନାଇଁ ଥିବା, ସବୁ କ୍ଲିୟର କରି କରିଦମୁ ଆଜ୍ଞା।
ଫାଇନାନ୍ସ?
କଷ୍ଟମର ନେଲା ବେଲେ ସେ କୌଣସି ଡକୁମେଣ୍ଟସ ଉପରେ ହଇରାଣ ନାଇଁ ହୁଏ ସାର୍। ଫାଇନାନ୍ସ ହେଇଯିବା ଏ ଗାଡିରେ, 3.5 ଲକ୍ଷ ପର୍ଯ୍ୟନ୍ତ ଲୋନ ହବ ଆଜ୍ଞା, ଯେହେତୁ 2016 ର ସେକେଣ୍ଡ ଓନର ଗାଡି ଅଛି। ବୁଝିଲେ କି ନାଇଁ? ଏଇ ଗାଡିର ପ୍ରାଇସ୍ ହଉଛି ଆଜ୍ଞା 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା ପଡବା ବୋଲୁ।
ଆଜ୍ଞା।
କେନ୍ ଭାଇକେ ଦରକାର, ଡେରି ନି କରୁନ୍, ସାର୍ଙ୍କ ନମ୍ବର ସ୍କ୍ରିନରେ ଫ୍ଲାଶ ହଉଛି, ଯୋଗାଯୋଗ କରୁନ୍। ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ ଗାଡିଟେ ଅଛି, ବୋଲେରୋ ପିକଅପ୍। ସାର୍, ଏ ଗାଡି ଡିଟେଲ ଟିକେ କହୁନ୍ ସାର୍।
ଏଇ ଗାଡି ହଉଛି 2015 ର ଗାଡି ଆଜ୍ଞା, ଫାର୍ଷ୍ଟ ଓନର ଗାଡି ଅଛି। ଏ ଗାଡି ଲକ୍ଷେ ଚାଲିছে ଏ ଗାଡି।
ଲକ୍ଷେ ଚାଲିଛି।
ଆଜ୍ଞା।
ଡକୁମେଣ୍ଟ ସବୁ କ୍ଲିୟର?
ପୁରା ଅପଡେଟ, ସବୁ ଗାଡିର ଡକୁମେଣ୍ଟସ ଆମେ କରିଦମୁ ଆଜ୍ଞା, ଫିଟନେସ ବି ଆମେ କରେଇକିନା ଦମୁ।
ଆର ଯେତିକି ବି ପିକଅପ୍ ମାନଙ୍କର କଥା ଯେନ୍ କହିନି ଯେ ସାର୍, ଏଟା ତ ଫିକ୍ସ ପ୍ରାଇସ୍ ନୁହେଁ ସବୁ?
ନାଇଁ, ନେଗୋସିଏବଲ ଅଛି। ମୋର ପାଟିରୁ ବାହାରି ଯାଉଥିଲା ଫିକ୍ସ ପ୍ରାଇସ୍, ବାକି ଅଭ୍ୟାସ ଯେନ୍ଟା ଆମେ ଲାଷ୍ଟ ରେଟ୍ କହିଲେ ନାଇଁ, ଫିକ୍ସ ପ୍ରାଇସ୍ ହେବା ଯେନ୍ଟା ଲାଷ୍ଟ କହିମୁ।
ଆଜ୍ଞା ସାର୍, ଆଜ୍ଞା।
ବୁଝିଲେ କି ନାଇଁ ସାର୍?
ଆରୁ ଆମର ୟୁଟ୍ୟୁବ ଚ୍ୟାନେଲ ଆଇଲେ ସବସ୍କ୍ରାଇବ କରିବେ।
ନିଶ୍ଚୟ, ନିଜେ।
ଆପଣଙ୍କର ସବସ୍କ୍ରାଇବର ମାନକେ କିଛି ବି ନେଗୋସିଏସନ କରବେ ସାର୍?
ନିଶ୍ଚୟ କରମୁ ସାର୍, ଆପଣଙ୍କର ଚ୍ୟାନେଲ ମାଧ୍ୟମରୁ ଯେ ବି ଆଇବେ, ତାଙ୍କେ ଆମେ ଚେଷ୍ଟା କରମୁ।
ବହୁତ ଭାଇ କମେଣ୍ଟ କରି ବତାସନ୍ ସାର୍, କହେସନ୍ ଗଲେ ୟୁଟ୍ୟୁବ ଭିଡିଓରେ କହେସନ୍ ଅଲଗା ଆର୍ ଗଲେ
ନାଇଁ ସାର୍, ଥରେ ଆଉ ମୋର ପାଖେ ଆସନ୍, ମୁଇଁ ନିଶ୍ଚୟ ଯେତେ ହେବା।
ସାର୍ଙ୍କର ତ ଫାର୍ଷ୍ଟ ତାଙ୍କର ଭିଡିଓ ବନଉଛୁ, ଜରୁର ଏକ ଦିନ ଟ୍ରାଏ କରୁନ୍ ଆସବାର ଲାଗି, ନିହାତି କିଛି ବି ରେସ୍ପନ୍ସ ମିଲବା। ତ ଗାଡି ଡାଉନ ପେମେଣ୍ଟ କେତେ ଲାଗବା ସାର୍ ଫାଇନାନ୍ସ?
ଏ ଗାଡିରେ ବି ମିନିମମ୍ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଲାଗବା। ଯୋଉଟା ଯେନ୍ ଗାଡି ବି ଆଜ୍ଞା, ମଡେଲ ଟିକେ ତଲକେ ଉତରି ଗଲେ ଟିକେ ଡାଉନ ପେମେଣ୍ଟଟା ବଢାବାକେ ପଡସି।
ଆଜ୍ଞା ସାର୍, ଆଜ୍ଞା।
ଯାର ମଡେଲ ଟିକେ ଅଧିକ ଅଛି ବେଲେ ଜିରୋ ଡାଉନ ପେମେଣ୍ଟ ରେ ବି ଗୋଟେ ଗୋଟେ ଗାଡି ଲୋନ ହେଇଯାଇଛି।
ତାପରେ ହଁ, ତାର ସିବିଲ ସ୍କୋର ଦେଖିକି ଯଦି ଭଲ ଅଛି ସିବିଲ ସ୍କୋର ବେଲେ।
ସିବିଲ ସ୍କୋର ସିବିଲ ସ୍କୋର ବି ହେନ୍ତା ଥିବାର ଅଛି ସାର୍।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସାର୍ଙ୍କର ବହୁତ ବଢିଆ ଗାଡି ମାନେ ବି ରଖିଛନ୍, ବହୁତ ବଡ ବୋଲେ ଭାବୁନ୍ ଆମର ଭବାନୀପାଟଣା ନମ୍ବର 1 ସୋରୁମ ସାଙ୍ଗେ ତୁଳନା କଲେ ସମାନଟା। ସେକେଣ୍ଡ ହ୍ୟାଣ୍ଡ ତ ହେନ୍ତା ଇ ପାଖେ ଆଖେ ନେଇନ, ଆଉ ଭବାନୀପାଟଣା ଲାଗି ବୋଲେ ହେନ୍ତା ବି କେନ୍ ଭିଡ଼ିଓ ନେଇ ବନେଇଥିବା, ଆମେ ଫାଷ୍ଟ କରି ବନଉଛୁ। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ବଜାଟା ନି ଭୁଲବେ। ରହୁଛୁ, ନମସ୍କାର।